ବୋଉ, ମୁଁ ଯାଉଛି।
ମା, ତୁ ପଳେଇବୁ? ମୋ ଝିଅଟା ଆସି ଥିଲା ଯେ ମୋ ଘରଟା ପୁରୀ ଉଠୁଥିଲା।
ବୋଉ ଲୋ, ତୁ ମନ ଦୁଃଖ କରନା, ମୁଁ ଆଉ କିଛି ଦିନ ଗଲେ ପଳେଇ ଆସିବି।
ହଉ ମା, ଯା। କଲ୍ୟାଣୀ, ଟିକେ ନେଇଗଲୁ, ମୋ ଝିଅକୁ ଛାଡ଼ି ଦେଇ ଆସିବୁ।
ହଉ ବୋଉ, ଯାଉ ଛାଡ଼ି ଦେଇ ଆସିବି।
କଲ୍ୟାଣୀ, ମୋ ଝିଅ ଭଲରେ ଗଲା ତ?
ନିଜେ ଗଲନି, ଛାଡିକି ଦେଖିକି ଆସିଥାନ୍ତ। ସବୁବେଳେ କଣ ଗୋଟେ ଖାଲି ଝିଅ ଝିଅ ହଉଛ। ସେ ଝିଅ କେମିତିଆ କେଜାଣି, ତା ଜମା ଶାଶୁଘରେ ମନ ଲାଗୁନି। ଯଦି ଝିଅକୁ ପାଖରେ ରଖିବାର ଇଚ୍ଛା ଥିଲା, ତାକୁ ବାହାଘର କାଇଁ କରୁଥିଲ?
ତୁ ଏତେ କଥା କଣ ପାଇଁ ମତେ କହୁଛୁ?
କହିବିନି, ମୋ ଘର ବ୍ୟାଧି ଭାଙ୍ଗି ଯାଉଛି। ମୋ ସ୍ୱାମୀ ତ ଯେତିକି ରୋଜଗାର କରି ଆଣୁଛନ୍ତି, ତମେ ତ ସେଥିରୁ ଅଧା ତମ ଝିଅ ଘରେ ନେଇ ପୁରଉଛ। ଆମକୁ ତ ଏଠି ଚଳିବା ପାଇଁ ଅସୁବିଧା ହଉଛି। ଯଦି ତମ ଝିଅକୁ ତମେ ଦେଖିବ, ତାହେଲେ ଆମ ପରିବାର କେମିତି ଚଳିବ? ଆଉ ମୋ ପିଲା ଛୁଆ କେମିତି ମଣିଷ ହେବେ? ତମ ଝିଅ ଯୋଗୁରୁ ମୋ ପିଲା ଛୁଆ ଯାଇ ବର୍ଦ୍ଦନରେ ବସିବେ।
କିଛି ଘରେ ଏମିତି ଶାଶୁ ଅଛନ୍ତି, ସବୁବେଳେ ନିଜ ଝିଅ ଝିଅ ହୋଇ ନିଜ ଘର କଥା ଚିନ୍ତା କରନ୍ତି ନାହିଁ। ଶେଷରେ ନିଜ ଘରଟି ଭାଙ୍ଗିଯାଏ।